ଆଇସିସି ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟକ ହରମନପ୍ରୀତ କୌରଙ୍କୁ ଆଗାମୀ ଦୁଇଟି ଅନ୍ତର୍ଜାତୀୟ ମ୍ୟାଚ୍ରୁ ନିଲମ୍ବିତ କରାଯାଇଛି। ଗତ ଶନିବାର ଢାକାରେ ବାଂଲାଦେଶ ବିପକ୍ଷ ଆଇସିସି ମହିଳା ଚାମ୍ପିଅନସିପ୍ ସିରିଜ୍ର ତୃତୀୟ ମ୍ୟାଚ୍ ସମୟରେ ଏ ଘଟଣା ଘଟିଛି। ପ୍ରଥମ ଘଟଣା ଅନୁଯାୟୀ କୌର 34ତମ ଓଭରରେ ସ୍ପିନର ନାହିଦା ଆକ୍ତାରଙ୍କ ବଲ୍ରେ ସ୍ଲିପ୍ରେ କ୍ୟାଚ୍ ଆଉଟ୍ ହେବା ପରେ ବ୍ୟାଟ୍ରେ ୱିକେଟ୍କୁ ମାରି ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ଆଇସିସିର ଲେଭେଲ୍ 2 ଅଫେନ୍ସ ଧରାଯାଇଥିବା ବେଳେ କୌରଙ୍କ ମ୍ୟାଚ୍ ଫିର 50% ଜରିମାନା କରାଯାଇଥିଲା ଏବଂ ଶୃଙ୍ଖଳାଗତ ରେକର୍ଡରେ ସେ ତିନୋଟି ଡିମେରିଟ୍ ପଏଣ୍ଟ ପାଇଥିଲେ। ଏହା ପୂର୍ବରୁ କୌର ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସନ୍ତୋଷ ଦେଖାଇବା ସମ୍ବନ୍ଧରେ ଖେଳାଳି ଏବଂ ପ୍ଲେୟାର ସପୋର୍ଟ ପର୍ସନାଲଙ୍କ ପାଇଁ ଆଇସିସି ଆଚରଣ ସଂହିତାର ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ ହୋଇଥିଲେ। ଉପସ୍ଥାପନା ସମାରୋହରେ କୌର ଅମ୍ପାୟାରଙ୍କୁ ଖୋଲାଖୋଲି ସମାଲୋଚନା କରି ତାଙ୍କ ମ୍ୟାଚ୍ ଫିର 25% ଜରିମାନା ମଧ୍ୟ ଦେଇଥିଲେ। ଭାରତୀୟ ଅଧିନାୟକ ନିଜ ଅପରାଧକୁ ସ୍ୱୀକାର କରିଛନ୍ତି ଏବଂ Emirates ICC International Panel of Match Referee Akhtar ଅହମ୍ମଦଙ୍କ ଦ୍ୱାରା ପ୍ରସ୍ତାବିତ କଟକଣା ପାଇଁ ରାଜି ହୋଇଛନ୍ତି। କୌରଙ୍କ କ୍ଷେତ୍ରରେ ଚାରୋଟି ଡିମେରିଟ୍ ପଏଣ୍ଟ ସଂଗ୍ରହ ଦୁଇଟି ନିଲମ୍ବନ ପଏଣ୍ଟରେ ପରିଣତ ହୋଇଥିଲା, ଯାହା ତାଙ୍କୁ ଗୋଟିଏ ଟେଷ୍ଟ ମ୍ୟାଚ୍ ପାଇଁ କିମ୍ବା ଦୁଇଟି ଓଡିଆଇ କିମ୍ବା ଦୁଇଟି ଟି-20ରୁ ନିଲମ୍ବିତ କରିଛି।